ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ।
ଗୁପଚୁପ ଓଡ଼ିଆରେ, ହିନ୍ଦୀରେ ପାନିପୁରୀ। ଯେତେବେଳେ ନାଁଟି ଶୁଣିବାକୁ ମିଳେ, କେବଳ ଯୁବବର୍ଗ ନୁହନ୍ତି, ବୟସ୍କ ଲୋକଙ୍କଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କ ପାଖରେ ଗୋଟିଏ ନୂତନ ଉଦ୍ଦୀପନା ଆସିଯାଏ। ଗୁପଚୁପ ଖାଇବାର ମଜା ସମସ୍ତଙ୍କ ପାଖରେ ଟିକେ ନିଆରା ଅନୁଭୂତି ହୁଏ। ଗୁପଚୁପ ଖାଇବେ, ଖଟା ପାଣି ଟିକେ ପିଇଦେଲେ, ଓ କି ଆନନ୍ଦ, କି ଶାନ୍ତି, କହିଲେ ନ ସରେ। କିନ୍ତୁ କେବେ ଭାବିଛନ୍ତି ଏଇ ଯେଉଁ ଗୁପଚୁପ କିଭଳି ପରିବେଶରେ ତିଆରି ହେଉଛି, କେଉଁ ପରିବେଶରେ ଏହାକୁ ତିଆରି କରାଯାଉଛି? ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖେଇବେ ସିଧାସଳଖ ଚିତ୍ର। ଆମେ କଟକର ଗୋଟିଏ ଜାଗାରେ ଅଛୁ, ଗୋଟିଏ ଗୁପଚୁପ ବସ୍ତି, ଯେଉଁଟାରେ କି ସବୁଠି ଗୁପଚୁପ ତିଆରି ହୋଇ ଏଇଠୁ ହିଁ ସମସ୍ତେ ନିଜ ନିଜ ଗାଡ଼ି ନେଇ ବେପାର କରିବାକୁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବେ ନର୍ଦ୍ଦମା ପାଣି ସାମ୍ନାରେ ପଡ଼ିରହିଛି। ସେଠାରେ ଡମ୍ପିଂ ୟାର୍ଡ କିଭଳି ଭାବେ ଗୋଟିଏ ଡମ୍ପିଂ ୟାର୍ଡ ଅଛି। ଅଳିଆ ମହା ସିଏମସି ମହାନଗର ନିଗମ କିଭଳି ଭାବେ ଯାହା ଅଳିଆ ପକାଉଛି ବୋଲି ଆମେ ଦେଖୁଛୁ। ସାମ୍ନାରେ ଗୋଟିଏ ମଶାଣି ରହିଛି। ମୁଁ ସିଧାସଳଖ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ଏ ଗୁପଚୁପ କେଉଁଠି ତିଆରି ହେଉଛି ଏବଂ କିଭଳି ଭାବେ ତିଆରି ହେଉଛି। ଦେଖନ୍ତୁ, ଗୁପଚୁପ ଖାଇବାକୁ ଖୁବ୍ ମଜା ଲାଗେ, ପାଟିକି ଭାରି ସୁଆଦିଆ ଲାଗେ। କିନ୍ତୁ ଏହାକୁ ଖାଇଲେ ଏ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଯେ ରୋଗ ନ ହେବ ଏହାର ମାନେ ନାହିଁ। ଆମେ କାହାର ପେଟ ପାଟଣା କଥା କହୁନାହୁଁ କିମ୍ବା କାହାର ପେଟ ପାଟଣା ମାରିବାକୁ ମଧ୍ୟ ଆମର ଇଚ୍ଛା ନାହିଁ। କିନ୍ତୁ ପରିସ୍ଥିତି ଆଜି ଆମକୁ ବାଧ୍ୟ କରୁଛି ଏ ପରିବେଶକୁ ଦେଖାଇବାକୁ, କାରଣ ଏହାକୁ ଖାଇ ଯଦି ଲୋକ ରୋଗ ମୁଖରେ ପଡ଼ନ୍ତି, ତାହେଲେ ପରିସ୍ଥିତି ଯେ କ'ଣ ହେବ ତାହା କହିଲେ ନ ସରେ। ଆଗକୁ ପୁଣି ବର୍ଷା ଦିନ ଆସୁଛି। ବର୍ଷା ଦିନେ ତ କଟକ ସହର ନାଳ ନର୍ଦ୍ଦମା ସମସ୍ୟା କଥା କହିଲେ ନ ସରେ। ବର୍ଷା ଦିନେ ଏଠାରେ ଯେଉଁ ପରିବେଶ ହୋଇଛି, ଏଠାରେ ଯାହା ଆମେ ଅନୁଭବ କରିପାରୁଛୁ, ଆଗକୁ ଖୁବ୍ ମଇଳା ହେବ ଏବଂ ଖୁବ୍ କାଦୁଅ ହେବ ଏବଂ ଖୁବ୍ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ଦେଖାଇବାକୁ କେଉଁ ପରିସ୍ଥିତିରେ ଗୁପଚୁପ ତିଆରି ହେଉଛି, କେଉଁ ପରିବେଶରେ ଗୁପଚୁପକୁ ତିଆରି କରାଯାଉଛି ଏବଂ କିଭଳି ଭାବେ ଗୁପଚୁପକୁ ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରାଯାଉଛି। ଆମେ ଦେଖିବାକୁ କ୍ୟାମେରା ପର୍ସନ ଅନୁରୋଧ କରିବି। ଦେଖନ୍ତୁ, ଏଠାରେ ସେ କିଭଳି ଭାବେ ଗୁପଚୁପ ଗୁଡ଼ିକ ଥୋଇଛନ୍ତି ଏବଂ ଏଇଠି ଦେଖନ୍ତୁ କିଭଳି ଭାବେ ଏଇ ଗ୍ୟାସ୍, ଏଇ ଚୁଲାରେ ଏଇ ଗୁପଚୁପକୁ ତିଆରି କରାଯାଉଛି। ଏଠାରେ ଦେଖନ୍ତୁ କିଭଳି ଭାବେ ପରିତ୍ୟକ୍ତ ଅବସ୍ଥାରେ। ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରିବି। ଦେଖନ୍ତୁ ଏଇ ମଟରକୁ, ଏ ମଟର ଦେଖନ୍ତୁ କେତେ ଦିନ ହେଲାଣି, କେତେ ଦିନ ବାସି ମଟର ଇଏ ହେଲାଣି। ଏହାକୁ ଆମେ ମାନେ ଖାଉଛେ ଏବଂ ଏହାକୁ ଖାଇଲେ ଯେ ରୋଗ ମୁଖରେ ନ ପଡ଼ିବା, ଏହା କୌଣସି ଗ୍ୟାରେଣ୍ଟି ଆମେ ଦେଇପାରିବାନି। ଦେଖନ୍ତୁ ଏ ମଟର କିଭଳି ଭାବେ ଅସନା ପାଣିରେ ବତୁରା ହେଇକି ରହିଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇବେ। ଦେଖନ୍ତୁ କିଭଳି ଭାବେ ଏଇ ପ୍ଲେଟ୍ ଗୁଡ଼ିକ ଏମିତି ଖୋଲାମେଲାରେ ପଡ଼ି ରହିଛି, ମାଛି ଭଣ ଭଣ ଏଠାରେ ହେଉଛନ୍ତି। କିଭଳି ଭାବେ ମଇଳା ଆବର୍ଜନା ଭିତରେ ଗୁପଚୁପକୁ ତିଆରି କରାଯାଉଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଗୁପଚୁପ ବ୍ୟବସାୟୀ ଯିଏ ଆମ ସହିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, ଟିକେ ଆପଣଙ୍କ ପ୍ରତିକ୍ରିୟା ଦେବେ। ଆପଣ ଏଇ ଯେଉଁ ପରିବେଶରେ ଗୁପଚୁପ ତିଆରି କରୁଛନ୍ତି, ଏ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ, ଲୋକମାନଙ୍କୁ ରୋଗ ମୁଖରେ ପକାଇବନି ତ? ଯଦି ହଇଜା ହବ, ମୃତ୍ୟୁ ମୁଖରେ ପଡ଼ିବେ ଲୋକ। କ'ଣ କହିବେ ଏହା ଉପରେ?
ଆମେ ଭଲ ଜିନିଷ ଦେଉଛୁ। ଆମେ ଭଲ ମାନେ କହିଲେ ଆପଣ ଯଦି ପ୍ରକ୍ରିୟା ନେବେ ତ ସନ୍ଧ୍ୟାବେଳେ ଆମର ଜିନିଷ ପୁରା ଦେଖି ନେବେ। ବହୁତ ଜିନିଷ ଆମେ ଦେଉଛୁ ଭଲ। ମୁଁ ବି ଟିକେ ଜିନିଷ ଦେଉଛୁ ଭଲ। ଆମେ ବି ଲୋକକୁ ନାଁ ନେଉଛନ୍ତି, ବାହାଘରିଆ କାମ ପାଉଛୁ, ଆମେ ସବୁ ଜିନିଷ ଭଲ କରୁଛୁ।
ଆଜ୍ଞା, ଆପଣ ସବୁ ଭଲ ଦଉଛନ୍ତି, ସତ କଥା। ଆପଣ ଦେଖନ୍ତୁ ଏ ସାମ୍ନାରେ କିଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ, ଏ ଚାରିପାଖରେ କିଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ, ଆ ଭିତରେ ଆପଣ ଏଠି ଗୁପଚୁପ ତିଆରି କରୁଛନ୍ତି। ଲୋକମାନେ ଖାଇକି ଏହାକୁ ରୋଗ ମୁଖରେ ପଡ଼ିବେନି, ଆପଣ ଭାବୁନାହାନ୍ତି?
ନାଇଁ, ଆପଣ ତ ଏ ତ ଅସନା ମସନା ତ ଆପଣମାନେ କରୁଛନ୍ତି, ଜିଲ୍ଲା ପ୍ରଶାସନ କରିଛନ୍ତି, ଅସନା ମସନା ଦେଉଛନ୍ତି, ପକାଉଛନ୍ତି। ଆମର ବି ପିଲା ଛୁଆ ଅଛନ୍ତି, ଆମକୁ ଡର ମାଡ଼ୁନି କି ପିଲା ଛୁଆ ଯାଉଛନ୍ତି କି ସେପଟେ ଖେଳିବାକୁ, ଅସନା ମସନା, ଅସନା ମସନା। ଆପଣ ଟିକେ ବୁଝୁନାହାନ୍ତି। ଆମକୁ ଯଦି ରୋଗ ହେଲେ ଆପଣଙ୍କର କେମିତି ରୋଗ ହେବନି?
ଆପଣ ଏଥିପାଇଁ କେବେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି, ଏ ଯେଉଁ ଅସନା ମସନା ଚାରିପାଖେ ହେଇଛି?
ନାଇଁ, କରିଛନ୍ତି ନା। ଆମେ କେ ଭଳିଆ ମୁଁ କେ ଆସିନାହାନ୍ତି, କେ କାହା ପାଖରେ କହିନାହାନ୍ତି, ସେଥିପାଇଁ ଆମେ କହିନୁ।
ତ ଆପଣ କେବେ କହିନାହାନ୍ତି, ତାପରେ ଏଠି ଏ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରୁଛନ୍ତି ଗୁପଚୁପ, ପୁଣି କିଭଳି ଭାବୁଛନ୍ତି ଯେ ଆପଣଙ୍କର କୌଣସି ଦୋଷ ନାହିଁ ବୋଲି ଏଥିରେ?
ଏଥିରେ ଆମର କେଉଁଠି ଆମର ଅସନା ମସନା କେଉଁଠି ଲାଗୁଛି ଭାଇ? ଅସନା ମସନା ତ ଆମର ଯେ କୋଇଲା ଚୁଲାର କାମ ଅଛି, କୋଇଲା ଚୁଲାରେ ଟିକେ କଳା ମଳା ତ ଆପଣଙ୍କୁ ଦିଶି।
ଆପଣଙ୍କୁ ତ ଆମେ ସେଇଠି ଦେଖାଉଥିଲୁ ସେ ମଟର। ଦେଖନ୍ତୁ, ପାଖାପାଖି ବୋଧେ ମତେ ଲାଗୁଛି ସେ ମଟର ପାଖାପାଖି ବୋଧେ 3 ଦିନ କି 4 ଦିନ ହେଲାଣି ବତୁରା ହେଇକି ରହିଛି, ପଚିଗଲାଣି ସେ ମଟର।
ନାଇଁ, ମଟର ନାଇଁ, ପତିଗଲାଣି। କେଉଁଠି ମଟର ଥୁଆ ହେଇଛି? ମଟର ପତିଗଲାଣି। ଭଲ ଜିନିଷ ଅଛି ମଟର, ତମକୁ ଦେଖେଇବି ମଟର।
ଏଇ ଯୋଉ ଖଟା ପାଣି ଦେଖନ୍ତୁ, ଏଇ ଯୋଉ ଖଟା ପାଣି ତିଆରି ହେଇଛି, ତାକୁ ଦେଖନ୍ତୁ କିଭଳି ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଗୁପଚୁପ କାରିଗର ଯିଏ ଅଛନ୍ତି ବା ଗୁପଚୁପ ବେପାରୀ ଯିଏ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ଏଇଟା ଖଟା ପାଣି ନୁହଁ, ଏଇଟା ଖଟା ପାଣି।
ଭାଇ, ଏଇ ଯୋଉ ଅସ୍ୱାସ୍ଥ୍ୟକର ପରିବେଶରେ ଆପଣ ଏଇ ଯୋଉ ଗୁପଚୁପକୁ ତିଆରି କରୁଛନ୍ତି, ଆଉ ଖାଇଲେ ତ ଲୋକ ରୋଗ ମୁଖରେ ପଡ଼ିବା ସୁନିଶ୍ଚିତ। ଚାରିପଟେ ଗୋଟିଏ ପ୍ରକାର ଅସନା, ସାମ୍ନାରେ ଗୋଟିଏ ମଶାଣି, ତା ଭିତରେ ରହି ଆପଣମାନେ ଗୁପଚୁପ ତିଆରି କରୁଛନ୍ତି, ଗୋଟେ ସମାଜ ପାଇଁ ଆପଣ ହାନିକାରକ ସୃଷ୍ଟି କରୁନାହାନ୍ତି?
ଆଜ୍ଞା, ଏମିତିଆ ଆମେ ଯେତେବେଳେ ପ୍ରଥମରୁ ଏଠୁ ଆସିଥିଲି, ଏଇଟା ଏମିତି କିଛି ମଶାଣି ଥିଲା, ମଶାଣି ଥିଲା, ଆଗରୁ ଥିଲା, କିନ୍ତୁ ଏ ଅସନା ଅଲିଆ ଆଗରୁ ପଡ଼ୁଥିଲା, ସେପଟକୁ ପଡ଼ୁଥିଲା, ଏଠି କିଛି ନଥିଲା। ଆମେମାନେ ଏ ଜାଗାକୁ ବାଡ଼େଇକିନା ରହିଲି, ଏ ସାହି ଭିତରେ ରହିଲି। ସାହି ଲୋକ ଆମକୁ ରଖିଲେ ଯେ ତମେ ଏଠି ଆସିକି ରୁହ, ରହିଲି। ତାପରେ ଦିନ ପ୍ରତିଦିନ, ଦିନ ପ୍ରତିଦିନ ଯେତେବେଳେ ଚେଞ୍ଜ ହେଉଗଲା, ଆଉ ଏଠି ନେତା ହଉ, ଲିଡର ହଉ, ପ୍ରେସିଡେଣ୍ଟ ହଉ, ସେ ଯାହା ହଉ, ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ଯେତେବେଳେ ଚେଞ୍ଜ ହେଇଗଲେ, ଆଙ୍କର ନିଜ ନିଜ ଆଇଡ଼ିଆଟା ବାହାରିଲେ। ଆମେ ରହିଲି ବାହାର ଲୋକ, ଆମେ ବାହାର ଲୋକ, ଆମେ ଯେତିକି ଜାଗାରେ ଘର ଭଡ଼ା ଦେଉଛୁ ସେତିକି ଆମର ଅଧିକାର ଅଛି। ଆମର ଦୁଆରରେ କିଏ ଆଉ ଲୋକ ଆସିପାରିବେନି। ଦୁଆରେ ବାହାରୁ କ'ଣ ହେଉଛନ୍ତି ଆମେ କହିପାରିବାନି। ଯେତେବେଳେ ଆମ ଅଲିଆ ଆମ ଘର ପଛ ଆଗକୁ ଆସିଲେ, ଆମମାନେ ବିରୋଧ କଲେ। ମିଟୁ ଭାଇ ଗୋଟେ କରିକିନା ଅଛନ୍ତି, ସେ ବିଜେଡ଼ିର ନେତା ଅଛି, ତ ଆମେ ତାଙ୍କୁ ଧରିଲେ ଯେ ବାବୁ, ଏଇଟା ଅଲିଆ ପକାଉଛନ୍ତି, ଆମକୁ ଏ ମାଛି ଅସନାରେ ଆମକୁ ବେପାରଟାରେ କ୍ଷତି ହେବ, ନୁକସାନ ହେବ। ଏ ଜିନିଷଟା ଆମେ ବଜାରରେ ସାରା ବିକୁଛନ୍ତି, ଏ ପାଇଁ ଟିକେ କ୍ଷତି କର। ସେ ଆଉ ଦୁଇ ଜଣଙ୍କୁ ନେତାକୁ ଡାକିଲେ, ସେ ଆଗକୁ ବାଟ ଦେଖିଲେ ଏଠି ଅଲିଆ ପଡ଼ିବ, ସେଠି ସେମାନେ ପକେଇଲେନି। କହିଲେ ଏଇଟା ହେବ, ଏଠି ଶୌଚାଳୟ ହେବ, ଇଏ ହେବ, ଆଉ ଏଇଟା PHD office ଭଙ୍ଗା ଭଙ୍ଗି ହଉ କରାହେବ। କିଛି ହେଲାନି। ଲାଷ୍ଟକୁ ଗୋଟେ ପାଣି ଟ୍ୟାଙ୍କି ହେଲା, ପାଣି ଟ୍ୟାଙ୍କି ହେଲା, ଆଉ ତା ପଛେ ଗୋଟେ ଅଲିଆରେ କ'ଣ ଗୋଟେ ଖାଦ୍ୟ ହେଉଛନ୍ତି ଯେଉଁ ମେଡ଼ିସିନ ପାଇଁ, ସେଇଟା ଗୋଟେ ହେଲା। କହିଲା ମେଡ଼ିସିନ ଏଇଟା ଅଲିଆଟା ସେପଟୁ ପଛପଟେ ପଡ଼ିବ, ଦେଖିଲାକୁ ଏଇଠି ସାମ୍ନାରେ ପକେଇଲା। ଓ ଆମକୁ ବି ଗନ୍ଧ ହେଉଛି। ଆମର ବି ପିଲା ଛୁଆ, ଆମେ ସମସ୍ତେ ଘରୁ ଏଠୁ ଛାଡ଼ିକି ଗାଁକୁ ପଠେଇ ଦେଇଛି, ଆମକୁ ବି ଗନ୍ଧ ହେଉଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଆଉ ଜଣେ ଗୁପଚୁପ ବେପାରୀ। ଆଜ୍ଞା ଶୁଣନ୍ତୁ, ନେତା ଆସୁଛନ୍ତି, ଯାଉଛନ୍ତି, ପ୍ରତିଶ୍ରୁତି ମଧ୍ୟ ଖୁବ୍ ଦେଉଛନ୍ତି।
କାଲି
ସବୁଠୁ ବଡ଼ କଥା ହେଲା କିନ୍ତୁ ଆଜି ଯାଏଁ ତାର ସୁଫଳ ମିଳିପାରୁନି। ଗୋଟିଏ ଯାହା ମନ୍ତବ୍ୟ ଦେଉଥିଲେ ମଧ୍ୟ ସେ ଆମକୁ ଯେ ଆମେ ଗରିବ, ଆମେ ଆଜି ଗରିବ ବୋଲି ଆମ ପାଖରେ ନା ଆମ କଥା କିଏ ଶୁଣୁଛନ୍ତି, ନା ଆମ ଅଭିଯୋଗକୁ କିଏ ରଖୁଛନ୍ତି। ଆମର ମଧ୍ୟ ପିଲା ଛୁଆ ଅଛନ୍ତି, ଆମର ମଧ୍ୟ ଏଠାରେ ପିଲା ଛୁଆ ଅଛନ୍ତି ଏବଂ ଆମେମାନେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ଆମମାନଙ୍କୁ ମଧ୍ୟ ଗନ୍ଧ ହେଉଛି। କିନ୍ତୁ କ'ଣ କରିପାରିବୁ? ଆମେ ପେଟ ପାଟଣା ପାଇଁ ଏ କାର୍ଯ୍ୟ କରୁଥିଲୁ, ଏ କାର୍ଯ୍ୟ କରୁଛୁ ଏବଂ ଯଦି ଆମେ ଏ କାର୍ଯ୍ୟ ନ କରିବୁ ତାହେଲେ ଆମକୁ ଖାଇବାକୁ ଦେବ କିଏ? ଆଜି ଜଣେ ଗୁପଚୁପ ବେପାରୀ ଆମ ପାଖରେ ଥିଲେ, ଯିଏକି ତାଙ୍କର ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଜିଲ୍ଲା ପ୍ରଶାସନକୁ ଦୋଷାରୋପ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କୌଣସି ତାଙ୍କ କଥା ଶୁଣୁନାହିଁ, ସ୍ଥାନୀୟ ନେତା ମଧ୍ୟ ମାନେ ମଧ୍ୟ କୌଣସି ତାଙ୍କ କଥା ଶୁଣୁନାହାନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଜିଲ୍ଲା ପ୍ରଶାସନ ହେଉ, ସ୍ଥାନୀୟ ନେତା ହୁଅନ୍ତୁ କିମ୍ବା CMC ସ୍ୱାସ୍ଥ୍ୟ ବିଭାଗ ହେଉ, ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।